5 ଦିନ ଭିତରେ ଦୁଇ ଦୁଇଟି ଶବର ଆଖି ଗାଏବ, ପୁରା ଅନୁଗୁଳରେ ଚାଞ୍ଚଲ୍ୟ, ଯାହାକୁ ନେଇ ରାଜନୀତି ବି ସରଗରମ। ପ୍ରତିବାଦରେ 12 ଘଣ୍ଟିଆ ଅନୁଗୁଳ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ସୋମବାର ରାତିରେ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ଶବଗୃହରୁ ତାଙ୍କ ଶବ କାଢ଼ିବା ବେଳେ ଶବର ନଥିଲା ଗୋଟିଏ ଆଖି, ଯାହାକୁ ନେଇ ପୁଣି ସୃଷ୍ଟି ହୋଇଛି ଉତ୍ତେଜନା। ଜରପଡ଼ା କୁସୁକିଲା ଗାଁର ଯୁବକ ଜମ୍ବେଶ୍ୱର ନାୟକଙ୍କର ଡାହାଣ ଆଖି ଗାଏବ ହୋଇଛି। ସୋମବାର ରାତିରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଜମ୍ବେଶ୍ୱର। ଶବକୁ ରଖାଯାଇଥିଲା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶବଗୃହରେ। ସେତେବେଳେ ଶବର ଦୁଇଟି ଯାକ ଆଖି ଠିକ୍ ଥିଲା। ପରିବାର ଲୋକଙ୍କ ଅଭିଯୋଗ ଯେ ସକାଳେ ବ୍ୟବଚ୍ଛେଦ ପାଇଁ ବାହାର କରିବା ବେଳେ ଡାହାଣ ଆଖି ତଡ଼ା ଯାଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହି ପ୍ରତିବାଦରେ 12 ଘଣ୍ଟିଆ ଅନୁଗୁଳ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ସେପଟେ ବିଜେପିର ଅନୁଗୁଳ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଆଜି ରାଜ୍ୟବ୍ୟାପୀ ହେବାକୁ ଥିବା ବିଇଡି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି।